ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଭାରତର ସବୁଠାରୁ ଶ୍ରେଷ୍ଠ ତୀର୍ଥ ମଧ୍ୟରୁ ଏହା ଅନ୍ୟତମ। ମହାକାଳଙ୍କର ଭସ୍ମ ଆଳତୀ ହେଉଛି ପୃଥିବୀ ପ୍ରସିଦ୍ଧ। ଦେବଦେବ ମହାଦେବଙ୍କର ମହିମା କଥା କହିଲେ ନ ସରେ, ତାହା ହେଉଛି ଅସୀମ ଅପାର। ତେବେ ଦେବଦେବ ମହାଦେବଙ୍କର ପ୍ରମୁଖ ଶୈବପୀଠ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ମହିମା ଏବଂ ରୀତିନୀତି ପରମ୍ପରା ସମ୍ପର୍କରେ ଜାଣିଲେ ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ସତେ ଯେପରି ରହସ୍ୟମୟ ମହାକାଳେଶ୍ୱରଙ୍କର ସବୁ ନୀତି ଏବଂ ପ୍ରଥା, ଯାହାକୁ କି ସାଧାରଣ ମଣିଷ ପାଇଁ ଜାଣିବା ବୁଝିବା ଅସମ୍ଭବ। କେତେ ଅପୂର୍ବ ତାଙ୍କର ପୂଜା ବିଧି, ଯାହା ହୁଏତ ଆଜି ବି ରହସ୍ୟ ଘେରରେ। ଅକ୍ଷର ପୁରୁଷ ପରମବ୍ରହ୍ମଙ୍କର ତୃତୀୟ ସ୍ୱରୂପ ହେଉଛନ୍ତି ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶ ମାଲୱା କ୍ଷେତ୍ରରେ ଉଜ୍ଜୟିନୀର ପବିତ୍ର ସିପ୍ରା ନଦୀ କୂଳରେ ଶ୍ରୀ ମହାକାଳେଶ୍ୱର ବିରାଜମାନ କରିଛନ୍ତି। ପ୍ରାଚୀନ କାଳରେ କହିବାକୁ ଗଲେ ଉଜ୍ଜୟିନୀ ଥିଲା ଅବନ୍ତିକାପୁର। ଆଉ ବର୍ତ୍ତମାନ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଶ୍ରୀ ମହାକାଳେଶ୍ୱରଙ୍କର ମନ୍ଦିର ପୃଥିବୀ ପ୍ରସିଦ୍ଧ। ମହାଅଲୌକିକ ଶ୍ରୀ ମହାକାଳେଶ୍ୱରଙ୍କ ମନ୍ଦିରରେ 365 ଦିନ 365 ପ୍ରକାରର ବେଶ ହୁଏ। ମହାକାଳଙ୍କର ଏହି ବେଶ ଦେଖିବାକୁ ଖୁବ୍ ଅନନ୍ୟ ଆଉ ଅପୂର୍ବ ମଧ୍ୟ। ଆହୁରି ପୁଣି ବର୍ଷ ସାରା ମହାକାଳେଶ୍ୱରଙ୍କର ପ୍ରତିଦିନ ନୂଆ ନୂଆ ବେଶ ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ ଭିନ୍ନ ଏବଂ ସ୍ୱତନ୍ତ୍ର ଥାଏ। ମନ୍ଦିରରେ ବଡ଼ି ଭୋର 3:30ରେ ଖୋଲାଯାଏ ମନ୍ଦିରର ମୁଖ୍ୟ ଦ୍ୱାର। ପ୍ରଥମେ ତ ହୁଏ ମହାଦେବଙ୍କର ରୁଦ୍ରାଭିଷେକ। ସମସ୍ତ ବିବିଧ ଶୃଙ୍ଗାରରେ ବେଶ ହୁଅନ୍ତି ପ୍ରଭୁ ଶ୍ରୀ ମହାକାଳେଶ୍ୱର। ଅଭିଷେକ ପରେ ଆରମ୍ଭ ହୁଏ ତାଙ୍କର ପ୍ରସିଦ୍ଧ ଭସ୍ମ ଆଳତୀ। ଆଉ ଏଠାରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହାକାଳଙ୍କର ଏହି ଅପୂର୍ବ ଭସ୍ମ ଆଳତୀ ଦେଖିବା ପାଇଁ କେବଳ ପୁରୁଷମାନଙ୍କୁ ହିଁ ଅନୁମତି ମିଳିଥାଏ। ତେବେ ଅନୁମତି ପାଇଥିବା କେବଳ ପୁରୁଷ ଭକ୍ତ ମନ୍ଦିରର ଗର୍ଭଗୃହରେ ରହି ଆଳତୀର ଦର୍ଶନ ଲାଭ କରିଥାନ୍ତି। ଆହୁରି ପୁଣି ଏଥିପାଇଁ କେବଳ ପୁରୁଷମାନେ ସିଲ୍କି ପାଟ ମଠାର ଧୋତି ପିନ୍ଧିବେ, ଆଉ ତାହା ପୁଣି ନିୟମ ଅନୁଯାୟୀ ଅଣ୍ଟା ତଳକୁ ପିନ୍ଧିବାକୁ ହୁଏ। ତେବେ ପୁରୁଷମାନେ ମହାକାଳଙ୍କର ଆଳତୀ ଦେଖିବା ପାଇଁ ଏଭଳି ଧୋତି ପିନ୍ଧିବେ, ଆହୁରି ପୁଣି ସେମାନଙ୍କର ଅଣ୍ଟା ଉପରକୁ ସମଗ୍ର ଶରୀର ଅନାବୃତ ରହିବା ବାଧ୍ୟ, ଅର୍ଥାତ୍ ଉପରେ କିଛି ପିନ୍ଧିପାରିବେନି, ଅଣ୍ଟା ଉପରେ ଖାଲି ରହିବ। ଅନ୍ୟପଟେ ଏଠାରେ ମହିଳାଙ୍କୁ ଅନୁମତି ମିଳେ ତ, କିନ୍ତୁ ମହିଳା ଭକ୍ତ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରିପାରନ୍ତି ନାହିଁ। ଏଠାରେ ଆହୁରି ଏକ ନିୟମ ରହିଛି, ମହିଳାମାନେ ଏହି ଭସ୍ମ ଆଳତୀକୁ ଦର୍ଶନ କରିପାରିବେ, କିନ୍ତୁ ତାହା ପୁଣି ସେମାନେ ସଭାଗୃହରେ ବସି ଦର୍ଶନ କରିପାରିବେ। ହେଲେ ଏହି ଭସ୍ମ ଆଳତୀ ଆରମ୍ଭ ହେବା ମାତ୍ରେ ମହିଳାମାନଙ୍କୁ ମୁହଁ ଘୋଡ଼ାଇ ବସି ରହିବାକୁ ହୁଏ। ତେବେ ଏଠାରେ ସବୁଠାରୁ ଅଲୌକିକ ତଥା ଆଶ୍ଚର୍ଯ୍ୟନିତ ଘଟଣାଟି ହେଲା, ଏହି ଭସ୍ମ ଆଳତୀରେ ବ୍ୟବହୃତ ହେଉଥିବା ଭସ୍ମ ପ୍ରତ୍ୟହ ଶ୍ମଶାନରୁ ଆସିଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାତ୍ରିର ନିଶାର୍ଦ୍ଧ ପ୍ରହରରେ ଉଲଗ୍ନ ଅବସ୍ଥାରେ ଯାଇ ସଦ୍ୟ ଜଳୁଥିବା ଜୁଇରୁ ଉତ୍ତପ୍ତ ଭସ୍ମ ସଂଗ୍ରହ କରାଯାଇଥାଏ, ଆଉ ସେହି ଭସ୍ମରେ ହିଁ ଶ୍ରୀ ମହାକାଳେଶ୍ୱରଙ୍କର ଆଳତୀ ହୁଏ। ତେବେ ପୃଥିବୀ ପ୍ରସିଦ୍ଧ ମହାକାଳେଶ୍ୱରଙ୍କର ଏହି ଭସ୍ମ ଆଳତୀକୁ ଦର୍ଶନ କରିଥିବା ବ୍ୟକ୍ତି ଅକାଳ ମୃତ୍ୟୁରୁ ରକ୍ଷା ପାଇଥାନ୍ତି। ମୃତ୍ୟୁ ପରେ ମାନବ ଶରୀର ଶ୍ମଶାନରେ ଦାହ ହୋଇ ଭସ୍ମରେ ପରିଣତ ହୋଇଥାଏ, ଆଉ ସେହି ଚିତାଭସ୍ମ କିନ୍ତୁ ମହାଦେବଙ୍କ ସ୍ପର୍ଶରେ ଦେବତ୍ୱ ଲାଭ କରେ। ଭାବିଲେ ଦେଖି, ଯେଉଁ ମଣିଷଙ୍କ ଚିତାଭସ୍ମ ସେହି ମହା ଆଳତୀରେ ଲାଗିବ, ଅହଭାଗ୍ୟ ତାର, ଜନ୍ମ ଜନ୍ମାନ୍ତର ପାପ ଦୂର ହୋଇଯିବ ତାର। କେତେ ଅପୂର୍ବ, କେତେ ଆଶ୍ଚର୍ଯ୍ୟ ଶ୍ରୀ ମହାକାଳଙ୍କର ଏହି ବିଧିବିଧାନ। ତେବେ ଏଠାରେ ସରୁନି ମହାକାଳଙ୍କର ଅଲୌକିକ ରହସ୍ୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଶ୍ରୀ ମହାକାଳେଶ୍ୱର। ଅଲୌକିକ ତାଙ୍କର ସବୁ କାର୍ଯ୍ୟ।
ଏଠାରେ ପୂଜା ପାଉଥିବା ପ୍ରଭୁ ସ୍ୱୟଂ, ଆଉ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିଥିବାରୁ ତାଙ୍କୁ ଦକ୍ଷିଣାମୂର୍ତ୍ତି ବି କୁହାଯାଇଥାଏ। ତେବେ ଏଠାରେ ହେଉଥିବା ଭସ୍ମ ଆଳତୀ ସମସ୍ତଙ୍କର ବେଶ୍ ପ୍ରିୟ। କୁହାଯାଏ, ଏହି ଭସ୍ମରେ ପ୍ରଭୁଙ୍କର ଅପୂର୍ବ ଶୃଙ୍ଗାର ହୋଇଥାଏ। ତେବେ ଏହି ଭସ୍ମ ପରେ ପ୍ରଭୁଙ୍କର ସେହି ଅପୂର୍ବ ଶୃଙ୍ଗାର ଦେଖିବାକୁ ଲୋକଙ୍କର ବେଶ୍ ଭିଡ଼ ଜମିଥାଏ। ଏହି ଅପୂର୍ବ ଶୃଙ୍ଗାର ବେଶ୍ ପ୍ରସିଦ୍ଧ ମଧ୍ୟ। ବାବା ମହାକାଳ ହିଁ ହେଉଛନ୍ତି ଉଜ୍ଜୟିନୀର ରାଜା। ସବୁ ପ୍ରକାର କାଳ, ଅକାଳ ମୃତ୍ୟୁ, ପାପ, ଶୋକ ନାଶ କରନ୍ତି ଶ୍ରୀ ମହାକାଳେଶ୍ୱର। ଅନ୍ୟପଟେ ମହାକାଳ ମନ୍ଦିରର ଡମ୍ବୁରୁ ବାଦନ ପୃଥିବୀରେ ଶ୍ରେଷ୍ଠ। ମହାକାଳେଶ୍ୱରଙ୍କର ଦର୍ଶନ ମାତ୍ରକେ ସବୁ ପାପ ଖଣ୍ଡନ ହୁଏ। ମଣିଷଙ୍କୁ କାଳ ବାଧାରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶନ କରିଲେ ସବୁ କଷ୍ଟ ଦୂର ହୋଇଯାଏ। ଶ୍ରୀ ମହାକାଳେଶ୍ୱରଙ୍କୁ ଭାରତର ରାଜା ବୋଲି ମଧ୍ୟ କୁହାଯାଏ। ଭାବଭକ୍ତିରେ ବନ୍ଧା ଏହି ଉଜ୍ଜୟିନୀର ଶୈବପୀଠ, ଯେଉଁଠାକୁ ଗଲେ ମହାଦେବଙ୍କର ସେହି ଅସୀମ କରୁଣା ଲଭିବେ। ଜୟ ମହାକାଳ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।